Hello everyone. Om Shanti. Welcome to Ajay's Learning Sphere, the ultimate destination. This is Ajay Kumar Das, your teacher, guide, mentor. ଆଜି ଆମର ସେକେଣ୍ଡ କ୍ଲାସ୍। ଆଶା କରୁଛି ସମସ୍ତେ ଫାର୍ଷ୍ଟ କ୍ଲାସ୍ ଦେଖିଥିବ। ଯଦି ନ ଦେଖିଥିବ, ତାହେଲେ ଡେସ୍କ୍ରିପସନ୍ ଲିଙ୍କକୁ ଯାଇ ପ୍ରଥମେ ଫାର୍ଷ୍ଟ ଭିଡ଼ିଓଟା ଦେଖିଦେବ, ତାପରେ ସେକେଣ୍ଡ ଭିଡ଼ିଓକୁ ଆସିବ। ତ ଆଜି ଆମେ ପଢ଼ିବା, ପ୍ରଥମ କ୍ଲାସ୍ରେ ଆମେ ପଢ଼ିଥିଲେ ସେଟ୍ କ'ଣ, ସେଟ୍ର ଉପାଦାନ କହିଲେ କ'ଣ ବୁଝ, ସସୀମ ସେଟ୍ କ'ଣ, ଅସୀମ ସେଟ୍ କ'ଣ, ସେଟ୍ ଲିଖନ ପ୍ରଣାଳୀ କ'ଣ, କେମିତି ସେଟ୍କୁ ତାଲିକା ପ୍ରଣାଳୀ ଲେଖାଯାଏ, ସୂତ୍ର ପଦ୍ଧତିରେ ଲେଖାଯାଏ, କିଛି ଏକ୍ଜାମ୍ପଲ୍ ଦେଖିଥିଲେ, ଏକ୍ସରସାଇଜ୍ ମଧ୍ୟ କରିଥିଲେ। ତ ଆଜି ଆମେ ପଢ଼ିବା ଶୂନ୍ୟ ସେଟ୍ କ'ଣ। ପ୍ରଥମେ ପଢ଼ିବା ଶୂନ୍ୟ ସେଟ୍ କ'ଣ। ପଢ଼ିବା ଆମେ ଶୂନ୍ୟ ସେଟ୍ କହିଲେ କ'ଣ ବୁଝ? ଯେଉଁ ସେଟ୍ର କୌଣସି ଉପାଦାନ ନଥାଏ ତାହାକୁ ଶୂନ୍ୟ ସେଟ୍ କୁହାଯାଏ। କ'ଣ ହେଲା ନା ଯେଉଁ ସେଟ୍ର କୌଣସି ଉପାଦାନ ନଥାଏ, ଯଥା ମନେ କରାଯାଉ ମୁଁ ଗୋଟେ ସେଟ୍ କହିବି, ମୁଁ କହିବି 32 ଦିନିଆ ଇଂରାଜୀ ମାସମାନଙ୍କର ନାମ। ଗୋଟେ ସେଟ୍ ଲେଖିଲି ଏ 32 ଦିନିଆ ଇଂରାଜୀ ମାସ। ଆଚ୍ଛା, 32 ଦିନିଆ ଇଂରାଜୀ ମାସ ଅଛି କି? 30 ଦିନିଆ କହିବି, ଆମେ କରିପାରିବା। 31 ଦିନିଆ କହିବି, ଆମେ ଲେଖିପାରିବା କେଉଁ କେଉଁ ମାସ 31 ଦିନିଆ। 28 ଦିନିଆ କହିବି, ଆମେ ଲେଖିପାରିବା ଫେବୃଆରୀ ମାସ 28 ଦିନିଆ। କିନ୍ତୁ 32 ଦିନିଆ ଇଂରାଜୀ ମାସ କହିବି, ତାହେଲେ କୁଟିଳ ବନ୍ଧନୀ ମଧ୍ୟରେ କୌଣସି ମାସର ନାମ ଲେଖିପାରିବି ନାହିଁ। ତାମାନେ ଏ ସେଟ୍ର କୌଣସି ଉପାଦାନ ନାହିଁ। ତାହେଲେ ଏଠାରେ ଏ ସେଟ୍କୁ କ'ଣ କୁହାଯାଏ ନା ଶୂନ୍ୟ ସେଟ୍ ବୋଲି କୁହାଯାଏ। ଶୂନ୍ୟ ସେଟ୍କୁ ଏମ୍ଟି ସେଟ୍ କୁହାଯାଏ ଆଉ ଏଇ ସିମ୍ବଲ ଦ୍ୱାରା ସୂଚିତ କରାଯାଏ। ଏଇ ସିମ୍ବଲଟି କ'ଣ କୁହନ୍ତି? ଫାଇ। କ'ଣ କୁହନ୍ତି? ଫାଇ ସେଟ୍। ତ ଶୂନ୍ୟ ସେଟ୍କୁ ଆମେ କହିପାରିବା ଏମ୍ଟି ସେଟ୍ ବା ଖାଲି କହିପାରିବା ଫାଇ ସେଟ୍। ସେମିତି ମନେ କରାଯାଉ ବି ଗୋଟେ ସେଟ୍ କହିଲି। ବି ସେଟ୍ କ'ଣ କହିଲି ନା x such that x belongs to N O x greater than 1 less than 2। ମନେ କରାଯାଉ ଗୋଟେ ବି ସେଟ୍ କ'ଣ କହିଲି? X such that x belongs to N। Belongs to N ମାନେ x ହେଉଛି ଏକ ଗଣନ ସଂଖ୍ୟା। X greater than 1 less than 2, 1ରୁ ବଡ଼ ଓ 2ରୁ ସାନ। ଆଚ୍ଛା, 1ରୁ ବଡ଼ ଆଉ 2ରୁ ସାନ କିଛି ଗଣନ ସଂଖ୍ୟା ଅଛି 1 ଓ 2 ମଧ୍ୟରେ? 1 ଆଉ 2 ମଧ୍ୟରେ କିଛି ଗଣନ ସଂଖ୍ୟା ନାହିଁ। ତ ଏଇ ସେଟ୍ଟିକୁ ଯଦି ଆମେ ତାଲିକା ପଦ୍ଧତିରେ ଲେଖିବା ତାହେଲେ କ'ଣ ହେବ? କେବଳ କୁଟିଳ ବନ୍ଧନୀଟି ରହିବ, ତା ଭିତରେ କୌଣସି ଉପାଦାନ ରହିବ ନାହିଁ। ତାହେଲେ ଆକୁ ମଧ୍ୟ ଆମେ କ'ଣ କହିବା? ଏକ ଶୂନ୍ୟ ସେଟ୍ ବା ଫାଇ ସେଟ୍ କହିବା। ବୁଝିହେଲା? ସେମିତି ବହୁତ ଏକ୍ଜାମ୍ପଲ୍ ନେଇପାରିବା। ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି ଶୂନ୍ୟ ସେଟ୍ର। ମନେ କରାଯାଉ ସି ସେଟ୍। ସି ସେଟ୍ କହିବା, ମୁଁ ଗୋଟେ କହୁଛି 2ରୁ 4 ମଧ୍ୟରେ ଥିବା ଯୁଗ୍ମ ସଂଖ୍ୟାମାନଙ୍କର ସେଟ୍। ଆଚ୍ଛା, 2ରୁ 4 ମଧ୍ୟରେ କିଏ ସଂଖ୍ୟା ଅଛି ନା 3। 3 ଏକ ଯୁଗ୍ମ ସଂଖ୍ୟା କି ନା? ତାହେଲେ ଆମେ ଏଠି କ'ଣ ଲେଖିପାରିବା? 2ରୁ 4 ମଧ୍ୟରେ ଥିବା ଯୁଗ୍ମ ସଂଖ୍ୟା କିଛି ରହିବନି ଉପାଦାନ। ତେଣୁ ଏଇସବୁ ସେଟ୍ ଦେଖ, ଏ ସେଟ୍, ବି ସେଟ୍, ସି ସେଟ୍, ଏଇ ସେଟ୍ ମାନଙ୍କର କୌଣସି ଉପାଦାନ ନାହିଁ। ତେଣୁ ଏମାନଙ୍କୁ କ'ଣ କୁହାଯାଏ? ଶୂନ୍ୟ ସେଟ୍। ଶୂନ୍ୟ ସେଟ୍କୁ ଆମେ ସୂତ୍ର ପଦ୍ଧତିରେ କେମିତି ଲେଖିବା? ତାଲିକା ପଦ୍ଧତିରେ ସିଧାସଳଖ କେବଳ ଗୋଟେ ଏକ ଯୋଡ଼ା କୁଟିଳ ବନ୍ଧନୀ, ତା ମଧ୍ୟରେ କୌଣସି ଉପାଦାନ ନାହିଁ, ଇଏ ହେଲା ଶୂନ୍ୟ ସେଟ୍। ସୂତ୍ର ପଦ୍ଧତିରେ କେମିତି ଲେଖିବା ନା phi set equal to x such that x not equal to x। ତାମାନେ ଏମିତିଆ ଗୋଟେ ଉପାଦାନ କହିବା ଯେ ନିଜ ସାଙ୍ଗରେ ସମାନ ହେଇନଥିବ। ଆଚ୍ଛା, ଏମିତି କୌଣସି ଉପାଦାନ ଅଛି? ମନେକର ଯେଉଁ 2, 2 2 ସହିତ ସମାନ ନା ସମାନ ନୁହଁ? 3 3 ସହିତ ସମାନ ନା ସମାନ ନୁହଁ? ଏ ଏ ସହିତ ସମାନ ନା ସମାନ ନୁହଁ? କିନ୍ତୁ ଆମେ ଯଦି କହିବା ଏକ୍ସଟା ଏକ୍ସ ସହିତ ସମାନ ନୁହେଁ, ଏମିତିଆ ଗୋଟେ ଉପାଦାନ କୁହ, ସେମିତି କୌଣସି ଉପାଦାନ ନାହିଁ। ତେଣୁ ଆକୁ ଯଦି ଆମେ ତାଲିକା ପଦ୍ଧତିରେ ଲେଖିବା, କେବଳ କୁଟିଳ ବନ୍ଧନୀଟିଏ ହିଁ ଲେଖିବା। ତେଣୁ ଇଏ ହେଉଛି ଶୂନ୍ୟ ସେଟ୍। ବୁଝିହେଲା? ବୁଝିହେଲା ଶୂନ୍ୟ ସେଟ୍? ତ ବର୍ତ୍ତମାନ ପଢ଼ିବା ଉପସେଟ୍ କ'ଣ, ଅଧିସେଟ୍ କ'ଣ। ଉପସେଟ୍ ବା ସବସେଟ୍ କ'ଣ? ଯଦି ଏ ଓ ବି ଦୁଇଟି ସେଟ୍, ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଥାଏ, ତେବେ ଏକୁ ବିର ଉପସେଟ୍ କୁହାଯାଏ। ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ର ଏକ ଉପାଦାନ ହୁଏ। ଏ ସେଟ୍ର ସମସ୍ତ ଉପାଦାନ ଯଦି ବି ସେଟ୍ର ଏକ ଉପାଦାନ ହୁଏ, ଉଦାହରଣ ମନେ କରାଯାଉ ଏ ଗୋଟେ ସେଟ୍, ଏ ସେଟ୍ର ହେଲା 1 2 3। ଆଚ୍ଛା, ବି ସେଟ୍ର ହେଲା 1 2 3 4 5। ଆଚ୍ଛା, ଏଠି ଦେଖିଲ ମୁଁ କ'ଣ କହିଲି? ଏ ବି ଦୁଇଟି ସେଟ୍ ହେଲେ ଯଦି ଏ ସେଟ୍ର ସମସ୍ତ ଉପାଦାନ, ଆଚ୍ଛା, ଏ ସେଟ୍ରେ କିଏ କିଏ ଅଛନ୍ତି ନା 1, 2, 3। ବି ସେଟ୍ର ଏକ ଉପାଦାନ ହୁଏ, ଏ ସେଟ୍ର 1 ବି ସେଟ୍ର ଅଛି, ଏ ସେଟ୍ର 2 ବି ସେଟ୍ର ଅଛି, ଏ ସେଟ୍ର 3 ବି ସେଟ୍ର ଅଛି। ତାମାନେ ଏ ସେଟ୍ର ସବୁଯାକ ଉପାଦାନ ବି ସେଟ୍ରେ ଅଛି। ତାହେଲେ ଏଇଠି ଆମେ ଏକୁ ବିର ଏକ ଉପସେଟ୍ ବୋଲି କହିପାରିବା, ଉପସେଟ୍ କହିପାରିବା। ତାହେଲେ ଏଠାରେ ଏ ବିର ଏକ ଉପସେଟ୍, ଏହାକୁ ସହଜରେ ସିମ୍ବଲ ଆକାରରେ ଏମିତି ଲେଖାଯାଏ, ଏ ସବସେଟ୍ ବି। ସେଇ ଭଳିଆ ଗୋଟେ ଚିହ୍ନ ଦିଆଯାଏ, ଏ ଚିହ୍ନ ହେଉଛି ସବସେଟ୍ର ଚିହ୍ନ। ତ କ'ଣ ଲେଖାଯାଏ ଏହାକୁ? ଏ ସବସେଟ୍ ବି। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ମନେ କରାଯାଉ ଏ ହେଲା ଏ ବି, ଆଚ୍ଛା, ଦୁଇଟି ଉପାଦାନ ଅଛି। ସେମିତି ବି ସେଟ୍ରେ ରହିଲା ଏ ବି ସି ଡି। ଏଠାରେ ଦେଖ, ଏ ସେଟ୍ର ଦୁଇଟି ଉପାଦାନ ଏ ବି ବି ସେଟ୍ର ଅଛି, ତାମାନେ ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ର ଏକ ଉପାଦାନ ଅଟେ। ତ ଆମେ ଏଠାରେ ମଧ୍ୟ କହିପାରିବା A subset B, A subset B ବୋଲି ଏଠି କହିପାରିବା। ଯଦି ଏ ବିର ଏକ ସବସେଟ୍ ହୁଏ, ତାମାନେ ଏ ସବସେଟ୍ ବି ହୁଏ, ତାର ଓଲଟାଟା ଆମେ କ'ଣ କହିପାରିବା ନା B superset A. B superset A ବା ଏଇ ଚିହ୍ନଟିକୁ କୁହାଯାଏ ଅଧିସେଟ୍, ଅଧିସେଟ୍ ବା ସୁପରସେଟ୍ ବୋଲି ପଢ଼ାଯାଏ। ବୁଝିହେଉଛି? ଯଦି ଏଟା ବିର ସବସେଟ୍ ହୁଏ, ତାହେଲେ ବିଟା ଏର ସୁପରସେଟ୍। ଏ ବି ଠାରୁ ଛୋଟ, ତାହେଲେ ବି ଏ ଠାରୁ ବଡ଼, ଆଉ କ'ଣ ଏତିକି କେବଳ। ତେଣୁ ଏ ସବସେଟ୍ ବି, ଏ ସେଟ୍ର ସବୁ ଉପାଦାନ ବିରେ ଅଛି। ବୁଝିଗଲା ସବସେଟ୍? ଏବେ ସବସେଟ୍ ବିଷୟରେ ଆଉ ଛୋଟିଆ କଥା ଗୋଟେ ଜାଣିବା। ପ୍ରତ୍ୟେକ ସେଟ୍ ନିଜର ଏକ ଉପସେଟ୍। ତାମାନେ ମୁଁ କହିପାରିବି A subset A, B subset B। ପ୍ରତ୍ୟେକ ସେଟ୍ ନିଜର ଏକ ଉପସେଟ୍। କେମିତି ହେଉଛି ଦେଖ, ମନେ କରାଯାଉ ଏ ସେଟ୍ ରହିଲା, ଏ ସେଟ୍ ରହିଲା ଏ ବି, ପୁଣି ସେଇ ଏ ସେଟ୍ କ'ଣ ନା ଏ ବି। ଆଚ୍ଛା, ମୁଁ ଏଠି କହିଲି, ଦେଖିଲ, ଏ ସେଟ୍ର ସବୁ ଉପାଦାନ ଏଇ ସେଟ୍ରେ ଅଛି ନା ନାହିଁ? ଏଥିରେ ବି ଏ ବି, ଏଥିରେ ବି ଏ ବି। ତ ଏ ସେଟ୍ର ସବୁ ଉପାଦାନ ଏ ସେଟ୍ରେ ଅଛି, ତେଣୁ ଆମେ ଏଇଠି କହିପାରିବା ଏ ସବସେଟ୍ ଏ। ସେମିତି ବି ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଥିବ, ତେଣୁ ବି ସବସେଟ୍ ବି ମଧ୍ୟ କହିପାରିବା। ତାହେଲେ ଏଥିରୁ କ'ଣ ବୁଝିଲେ ନା ପ୍ରତ୍ୟେକ ସେଟ୍ ନିଜର ଏକ ଉପସେଟ୍। ଇଏ ଗଲା ଗୋଟେ ପଏଣ୍ଟ, ପ୍ରତ୍ୟେକ ସେଟ୍ ନିଜର ଏକ ଉପସେଟ୍। ନମ୍ବର 2ରେ ଫାଏ ପ୍ରତ୍ୟେକ ସେଟ୍ର ଏକ ଉପସେଟ୍। ତାହେଲେ ଫାଏ ସବସେଟ୍ ଏ ଲେଖିପାରିବା, ଫାଏ ସବସେଟ୍ ବି ଲେଖିପାରିବା, ଫାଏ ସବସେଟ୍ ଫାଏ ଲେଖିପାରିବା। ଶୂନ୍ୟ ସେଟ୍ ସମସ୍ତ ସେଟ୍ର ଉପସେଟ୍। ଉଦାହରଣ, ଆଚ୍ଛା, ଇଏ ହେଲା ଫାଏ ସେଟ୍, ଉପାଦାନ କିଛି ନାହିଁ। ଏ ସେଟ୍ରେ ମନେକର ଯେ ଅଛି 1 2। ଆଚ୍ଛା, ମୁଁ କହିଲି ଏଇ ସେଟ୍ର ସବୁଯାକ ଉପାଦାନ ଏଥିରେ ଅଛି, ଅଛି ନା ନାହିଁ? କହୁନ, କେଉଁ ସେଟ୍ ନାହିଁ, କେଉଁ ଉପାଦାନ ନାହିଁ? ସବୁ ଉପାଦାନ ଅଛି, ଏଥିରେ ତ କିଛି ନାହିଁ, ତେଣୁ ଏଥିରେ ସବୁ ଯାକ ଅଛି ବୋଲି ଆମେ ଭାବିପାରିବା, କିଛି ଅସୁବିଧା ନାହିଁ। ତେଣୁ ଫାଏ ସବୁ ସେଟ୍ର ଏକ ଉପସେଟ୍, ଶୂନ୍ୟ ସେଟ୍ ସମସ୍ତ ସେଟ୍ର ଉପସେଟ୍। ବୁଝିହେଲା ସବସେଟ୍ ବିଷୟରେ? ତ ଇଏ ଗଲା ଆମର ସବସେଟ୍। ଶୂନ୍ୟ ସେଟ୍ ପଢ଼ିଲେ ଉପସେଟ୍, ଅଧିସେଟ୍ ମଧ୍ୟ ଗଲା। ବର୍ତ୍ତମାନ ପଢ଼ିବା ସେଟ୍ ପ୍ରକ୍ରିୟା। ବର୍ତ୍ତମାନ ପଢ଼ିବା ସେଟ୍ ପ୍ରକ୍ରିୟା। ସେଟ୍ ପ୍ରକ୍ରିୟା କ'ଣ? ଯେମିତି ଆମେ ଗଣନ ସଂଖ୍ୟା, ପରିମେୟ ସଂଖ୍ୟାରେ ଆଗରୁ ଆମେ ଯୋଗ, ବିୟୋଗ, ଗୁଣନ, ହରଣ ଇତ୍ୟାଦି ବିଭିନ୍ନ ପ୍ରକ୍ରିୟା ପଢ଼ିଛେ, ସେମିତି ସେଟ୍ରେ ମଧ୍ୟ କେତେ ଗୁଡ଼ିଏ ପ୍ରକ୍ରିୟା ଥାଏ, ଯଥା ସଂଯୋଗ, ଛେଦ, ଅନ୍ତର। ତ ସେଇ ପ୍ରକ୍ରିୟା ଭିତରେ ସଂଯୋଗ, ଛେଦ, ଅନ୍ତର ଇତ୍ୟାଦି ପ୍ରକ୍ରିୟା ସବୁ ଥାଏ। ତ ପ୍ରଥମେ ପଢ଼ିବା ସଂଯୋଗ କ'ଣ। ସଂଯୋଗ ବା ତାକୁ କୁହାଯାଏ ୟୁନିୟନ। ସଂଯୋଗ ବା ୟୁନିୟନ କ'ଣ? ଯଦି ଏ ବି ଦୁଇଟି ସେଟ୍ ହୁଅନ୍ତି, ଏ ଓ ବି ସେଟ୍ର ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ସଂଯୋଗ ବି ବା ଏ ୟୁନିୟନ ବି ବୋଲି କୁହାଯାଏ। ଏ ଗୋଟେ ସେଟ୍, ବି ଗୋଟେ ସେଟ୍। ଯଦି ଏ ବି ଦୁଇଟି ସେଟ୍ ହୁଅନ୍ତି, ତେବେ ଏ ସେଟ୍ ଓ ବି ସେଟ୍ର ସମସ୍ତ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ସଂଯୋଗ ବି ବୋଲି କୁହାଯାଏ। ଯଥା ମନେ କରାଯାଉ ଏ ସେଟ୍ ରହିଲା 1 2 3, ବି ସେଟ୍ ହେଲା 3 4 5। ତାହେଲେ ଆମେ ଏ ସଂଯୋଗ ବି, ସଂଯୋଗକୁ ସିମ୍ବଲରେ ୟୁ ବୋଲି ଲେଖାଯାଏ, ଏଇଭଳିଆ ଚିହ୍ନ ଗୋଟେ, ତାକୁ ଏ ୟୁନିୟନ ବି ବୋଲି ଆମେ କହିବା, ଏ ୟୁନିୟନ ବି। ତ ବର୍ତ୍ତମାନ କରିବା ଏ ୟୁନିୟନ ବି କ'ଣ ହେବ?
କହିଲି ନା ଏ ବି ଦୁଇଟି ସେଟ୍ ହେଲେ ତାର ସମସ୍ତ ଉପାଦାନମାନଙ୍କୁ ନେଇ, ସମସ୍ତ ଉପାଦାନ କିଏ ନା 1 ଅଛି, 2 ଅଛି, 3 ଅଛି, 4 ଅଛି, 5 ଅଛି। 3 3 ରିପିଟ୍ ହେଇଛି। ଗୋଟିଏ ସେଟ୍ରେ କୌଣସି ଉପାଦାନକୁ ରିପିଟ୍ କରିବାର ଆବଶ୍ୟକ ନାହିଁ। କହିଥିଲି ଦୁଇଥର ଲେଖିଲେ ମଧ୍ୟ ସେଟ୍ଟି ଅପରିବର୍ତ୍ତିତ ରୁହେ, ତାର କିଛି ମୂଲ୍ୟ ପରିବର୍ତ୍ତିତ ହୁଏ ନାହିଁ। ତେଣୁ ଏ ସେଟ୍ ଓ ବି ସେଟ୍ର ସବୁଯାକ ଉପାଦାନକୁ ନେଇଗଲି। ଦେଖିଲ, 1, 2, 3, 4, 5 ସବୁ ଉପାଦାନ ରହିବ। ତ ଆକୁ କୁହାଯାଏ ଏ ୟୁନିୟନ୍ ବି। ସମସ୍ତ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ସଂଯୋଗ ବି ବା ଏ ୟୁନିୟନ୍ ବି କୁହାଯାଏ। ଏକ ସିମ୍ବଲ ଆକାରରେ ଏ ୟୁନିୟନ୍ ବି ଏମିତି ଲେଖାଯାଏ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ମନେ କରାଯାଉ ଏ ହେଲା ବି ସି, ବି ସେଟ୍ ହେଲା ଏ ସି ଡି। ତାହେଲେ ଏ ୟୁନିୟନ୍ ବି ଏଠି କ'ଣ ହେବ? ଦେଖ, ଏଥିରେ ଏ ଅଛି, ଏଠି ବି ଅଛି, ସି ଅଛି, ଏଠି ଡି ଅଛି, ହେଇଗଲା। ତାହେଲେ ଏ ୟୁନିୟନ୍ ବି କ'ଣ ହେଲା ନା ଏ ବି ସି ଡି, ସବୁଯାକ ଉପାଦାନ ରହିଗଲା। ଏ ସେଟ୍ ବି ସେଟ୍ର ସବୁ ଉପାଦାନ ରହିଗଲା। ତ ହେଲା ଏ ୟୁନିୟନ୍ ବି। ଏ ୟୁନିୟନ୍ ବିକୁ ଆମେ ସୂତ୍ର ପଦ୍ଧତିରେ କେମିତି ଲେଖିବା? ଏ ୟୁନିୟନ୍ ବିକୁ ସୂତ୍ର ପଦ୍ଧତିରେ ଲେଖିଲେ x such that x belongs to A ବା x belongs to B। A union ବିର ଉପାଦାନ କିଏ ନା ଏରେ ଥିବ ବା ବିରେ ଥିବ। ତ ଦୁଇଟା ଯାକ ମିଶିକି ହେଇଛି କ'ଣ ନା ଏ ୟୁନିୟନ୍ ବି। ବୁଝିହେଲା? ବର୍ତ୍ତମାନ ପଢ଼ିବା ଆମେ ଛେଦ କ'ଣ। ଛେଦ ବା ତାକୁ କୁହାଯାଏ ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍ କହିଲେ କ'ଣ ବୁଝ? ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, ଏ ବି ଦୁଇଟି ସେଟ୍, ତେବେ ଏ ସେଟ୍ ଓ ବି ସେଟ୍ର ସାଧାରଣ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଛେଦ ବି ବା ସିମ୍ବଲ ଆକାରରେ ଏ ଇଣ୍ଟରସେକ୍ସନ୍ ବି ବୋଲି କୁହାଯାଏ। ଏ ଓ ବିର ସାଧାରଣ ଉପାଦାନ, ସାଧାରଣ ଉପାଦାନ ମାନେ କମନ୍ ଥିବ, ତାମାନେ ଉଭୟ ଏରେ ଥିବ ଓ ବିରେ ଥିବ। ଉଭୟ ସେଟ୍ରେ ଥିବା ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଛେଦ ବି ବା ଏ ଇଣ୍ଟରସେକ୍ସନ୍ ବି ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ମନେକର ଯେଉଁ ଏ ଗୋଟେ ସେଟ୍ 1 2 3, ବି ଗୋଟେ ସେଟ୍ ହେଲା 2 3 4 5, ଦୁଇଟା ସେଟ୍ ହେଲା। ଆମେ ଏ ଇଣ୍ଟରସେକ୍ସନ୍ ବି କ'ଣ କହିପାରିବା? ମୁଁ କ'ଣ କହିଲି ନା ସାଧାରଣ ଦୁଇଟି ସେଟ୍ର ସାଧାରଣ ଉପାଦାନ ବା ଉଭୟ ସେଟ୍ର ଯେଉଁ ଉପାଦାନ ଥିବ। ଦେଖିଲ, ଉଭୟ ସେଟ୍ରେ କେଉଁ ଉପାଦାନ ଅଛି? 2 ଏ ସେଟ୍ରେ ଅଛି, ବି ସେଟ୍ରେ ଅଛି। 3 ଏ ସେଟ୍ରେ ଅଛି, ବି ସେଟ୍ରେ ଅଛି। ୟୁନିୟନରେ କ'ଣ ଥିଲା? ସବୁ ଉପାଦାନ। କିନ୍ତୁ ଇଣ୍ଟରସେକ୍ସନ୍ କ'ଣ ହେଲା? ଉଭୟରେ ଥିବ ସାଧାରଣ ଉପାଦାନ, ଏଥିରେ ବି ଥିବ, ଏଥିରେ ବି ଥିବ। ତାହେଲେ 2 3 ଉଭୟ ଦୁଇଟି ସେଟ୍ରେ ଅଛନ୍ତି, ଏରେ ଅଛି, ବିରେ ଅଛି। 1 କେବଳ ଏ ସେଟ୍ରେ ଅଛି, 4 5 କେବଳ ବି ସେଟ୍ରେ ଅଛନ୍ତି। ତେଣୁ ସେ ଉପାଦାନକୁ ଆମେ ନେବା ନାହିଁ। ତ ଉଭୟ ସେଟ୍ରେ କିଏ ଅଛନ୍ତି ନା 2 ଆଉ 3, ତାକୁ କୁହାଯାଏ। ତାହେଲେ ଏଠାରେ ଏ ଇଣ୍ଟରସେକ୍ସନ୍ ବି କେତେ ହେଲା? 2 3। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଏ ହେଲା ଏ ବି ସି, ବି ସେଟ୍ ହେଲା ବି ଡି ଇ। ଦେଖ, ଏଠାରେ ଏ ଇଣ୍ଟରସେକ୍ସନ୍ ବି କ'ଣ ହେବ? ଏ ଇଣ୍ଟରସେକ୍ସନ୍ ବି। ଦେଖିଲ, ଉଭୟ ସେଟ୍ରେ କେଉଁ ଉପାଦାନ ଅଛି ନା ବି ଉପାଦାନଟି ଏ ସେଟ୍ରେ ଅଛି, ବି ସେଟ୍ରେ ମଧ୍ୟ ଅଛି। ଏ ସି ବିରେ ନାହିଁ, ଡି ଇ ଏରେ ମଧ୍ୟ ନାହିଁ। ତ କେବଳ ଏଠି କିଏ ରହିଲା ନା ବି। କମନ୍ କିଏ ରହିଲା? ସାଧାରଣ ଉପାଦାନ କିଏ ହେଲା ନା ବି। ତାହେଲେ ଏଠାରେ ଏ ଇଣ୍ଟରସେକ୍ସନ୍ ବି ହେଲା କେତେ ନା ବି। ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ଯେଉଁ ଏ ହେଲା 1 2, ବି ହେଲା 4 5, ତାହେଲେ ଏଠାରେ ଏ ଇଣ୍ଟରସେକ୍ସନ୍ ବି କେତେ ହେବ? ଦେଖ, ଏଠି ଅଛି 1 2 1 2, ଏଠି ଅଛି 4 5। ଆଙ୍କ ଭିତରେ କମନ୍ କିଏ ଅଛି? କୌଣସି ଉପାଦାନ ସାଧାରଣ ନାହାନ୍ତି। ତାମାନେ ଏ ସେଟ୍ରେ ଦୁଇଟି ଅଲଗା ଉପାଦାନ, ବି ସେଟ୍ରେ ଦୁଇଟି ଅଲଗା ଉପାଦାନ। ତାହେଲେ ଏଠାରେ ଏ ସେଟ୍ ଆଉ ଏ ଇଣ୍ଟରସେକ୍ସନ୍ ବି କ'ଣ ହେବ? କିଛି ଉପାଦାନ ରହିବ ନାହିଁ। ଏମିତି ବି ଲେଖିପାରିବା କିମ୍ବା ଫାଇ ମଧ୍ୟ ଲେଖିପାରିବା। ତାହେଲେ A intersection B equal to phi, ତାମାନେ ଏମାନଙ୍କ ମଧ୍ୟରେ କୌଣସି ସାଧାରଣ ଉପାଦାନ ନାହିଁ। ଠିକ୍ ଅଛି। ଏ ଇଣ୍ଟରସେକ୍ସନ୍ ବିକୁ ଆମେ ସୂତ୍ର ପଦ୍ଧତିରେ କେମିତି ଲେଖିବା? ଏ ଇଣ୍ଟରସେକ୍ସନ୍ ବିକୁ ସୂତ୍ର ପଦ୍ଧତିରେ କେମିତି ଲେଖିବା ନା x such that x belongs to A ଏବଂ x belongs to B। ଆର ଅର୍ଥ ହେଉଛି ଏକ୍ସ ଏରେ ଥିବ ଓ ବିରେ ଥିବ, ମାନେ ଏ ସେଟ୍ରେ ଥିବ ଏବଂ ବି ସେଟ୍ରେ ମଧ୍ୟ ଥିବ। ଉଭୟ ସେଟ୍ରେ ଯେଉଁ ଉପାଦାନଟା ଥିବ, ସେଇ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଛେଦ ବି ବା ଏ ଇଣ୍ଟରସେକ୍ସନ୍ ବି କୁହାଯାଏ।
ଆଉ ଟିକେ କହିଦିଏ ଇଣ୍ଟରସେକ୍ସନ୍ ବିଷୟରେ। ଯେମିତି କହିଲି, ଏ ହେଲା 1 2, ବି ହେଲା 4 5। ଏଠି ଏ ଇଣ୍ଟରସେକ୍ସନ୍ ବି କ'ଣ ହେଲା? 5। ତ ଏଇଠି ଏ ଆଉ ବି ଦ୍ୱୟ ମଧ୍ୟରେ କୌଣସି ସାଧାରଣ ଉପାଦାନ ନାହିଁ। ତ ଏ ସେଟ୍ ଦ୍ୱୟକୁ କୁହାଯାଏ ପରସ୍ପର ଅଣଛେଦୀ ସେଟ୍, ମାନେ ଏ ଆଉ ବି ମଧ୍ୟରେ କୌଣସି କମନ୍ ଏଲିମେଣ୍ଟ ନାହିଁ। ତ ଏ ବି। ବର୍ତ୍ତମାନ ପଢ଼ିବା ଆମେ ଅନ୍ତର କ'ଣ। ଅନ୍ତର ସେଟ୍ ପ୍ରକ୍ରିୟାରେ ଅନ୍ତର କହିଲେ କ'ଣ ବୁଝ? ଅନ୍ତର ତାକୁ ପଢ଼ାଯାଏ ଡିଫରେନ୍ସ। ଯଦି ଏ ବି ଦୁଇଟି ସେଟ୍ ହୁଅନ୍ତି, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନଥିବେ, ସେଇ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି, ଏ ଅନ୍ତର ବି ବା ସିମ୍ବଲ ଆକାରରେ ଏ ଡିଫରେନ୍ସ ବି ବୋଲି କୁହାଯାଏ। ଏଟାକୁ ଏ ମାଇନସ୍ ବି ପଢ଼ିବ ନାହିଁ, ଏଟା ମାଇନସ୍ ନୁହଁ, ଡିଫରେନ୍ସ। ତ ଏ ଡିଫରେନ୍ସ ବି କହିଲେ କ'ଣ ବୁଝ? ଏକ୍ଜାମ୍ପଲ୍ରେ ଦେଖିଦେବା। ମନେ କରାଯାଉ ଏ ଏଟା ହେଲା ଗୋଟେ 1 2 3। ଆଚ୍ଛା, ବି ଗୋଟେ ସେଟ୍ ହେଲା 3 4 5। ତାହେଲେ ଆମେ ଏ ଡିଫରେନ୍ସ ବି କହିଲେ କ'ଣ କହିଲି ସଂଜ୍ଞା? ନା ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନଥିବ। ଆଚ୍ଛା, ଦେଖିଲ, ଏ ସେଟ୍ରେ 1 ଅଛି, ବିରେ ଅଛି ନାହିଁ, ତାହେଲେ ଠିକ୍। ଏ ସେଟ୍ରେ 2 ଅଛି, ବିରେ ଅଛି ନାହିଁ, ତାହେଲେ 2। ଏ ସେଟ୍ରେ 3 ଅଛି, ବିରେ ଅଛି, ୟେସ୍, ତେଣୁ ଆଉ କିଛି ନାହିଁ। ତାହେଲେ ଏତିକି ହେଲା ଏ ଡିଫରେନ୍ସ ବି। ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନଥିବ, ତାହେଲେ ଏରେ 1 2 ଅଛି, ବିରେ 1 2 ନାହିଁ, ତ ଏଇଟା ହେଲା ଏ ଡିଫରେନ୍ସ ବି। ସେମିତି ଯଦି ଓଲଟା କରିଦେବି, ବି ଡିଫରେନ୍ସ ଏ କହିଲେ କ'ଣ ବୁଝ? ନା ବି ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନଥିବ। ଆଚ୍ଛା, ବି ସେଟ୍ର ଦେଖ, ବି ସେଟ୍ର 3 ଏ ସେଟ୍ର ଅଛି, ତେଣୁ ଯିବନି। ଆଚ୍ଛା, ବି ସେଟ୍ର 4 ଦେଖ, ଏ ସେଟ୍ରେ ଅଛି ନାହିଁ, ତାହେଲେ 4 ଯିବ। ବି ସେଟ୍ରେ 5 ଅଛି, ଏ ସେଟ୍ରେ ଅଛି ନାହିଁ, ତାହେଲେ 4 5। ତାହେଲେ ବି ସେଟ୍ର ଯେଉଁ ଉପାଦାନ ଏରେ ନାହିଁ, ବି ସେଟ୍ର କିଏ କିଏ ଏରେ ନାହାନ୍ତି? ନା 4 5 ଏରେ ନାହିଁ। ତ ବି ଡିଫରେନ୍ସ ଏ ହେଲା କିଏ? ନା 4 5। ବୁଝିହେଲା? ଆଉ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ନେଇଯିବା। ଏ ଗୋଟେ ସେଟ୍ ଏ ବି ସି, ବି ଗୋଟେ ସେଟ୍ ସି ଡି ଇ ଏଫ୍। ଠିକ୍ ଅଛି। ତ ବର୍ତ୍ତମାନ ଏ ଡିଫରେନ୍ସ ବି କେତେ ହେବ? ଏ ଡିଫରେନ୍ସ ବି ଦେଖ, ଏରେ ଅଛି ଏ, ବିରେ ନାହିଁ, ଏରେ ବି ଅଛି, ବିରେ ନାହିଁ, ତେଣୁ ଏ ବି, ଏ ଡିଫରେନ୍ସ ବି କିଏ ହେଲା? ନା ଏ ବି। ସେମିତି ବି ଡିଫରେନ୍ସ ଏ କିଏ ହେବ? ନା ସି ଉଭୟ ସେଟ୍ରେ ଅଛି, ଗଲା। ତ ଡି ବିରେ ଅଛି, ଏରେ ନାହିଁ, ଇ ବିରେ ଅଛି, ଏରେ ନାହିଁ, ଏଫ୍ ମଧ୍ୟ ବିରେ ଅଛି, ଏରେ ନାହିଁ, ତାହେଲେ କିଏ ହେବ? ନା ଡି ଇ ଏଫ୍। ବୁଝିହେଲା ଏ ଡିଫରେନ୍ସ ବି କ'ଣ, ବି ଡିଫରେନ୍ସ ଏ କ'ଣ? ତାହେଲେ ଏ ଡିଫରେନ୍ସ ବିକୁ ଆମେ ସୂତ୍ର ପଦ୍ଧତିରେ କେମିତି ଲେଖିବା? ଏ ଡିଫରେନ୍ସ ବିକୁ ସୂତ୍ର ପଦ୍ଧତିରେ କେମିତି ଲେଖିବା? ନା x such that x belongs to M। କ'ଣ କହିଲି? ଏକ୍ସଟା ଏରେ ଥିବ ଓ ବିରେ ନଥିବ ଏବଂ x does not belongs to B। ବୁଝିହେଲା? ଏ ଡିଫରେନ୍ସ ବି କ'ଣ? ନା x such that x belongs to A ଏବଂ x does not belong to B। ସେମିତି ବି ଡିଫରେନ୍ସ କ'ଣ ହେବ? ନା x such that x belongs to B ଏବଂ x does not belong to A। ଏକ୍ସଟା ବିରେ ଥିବ କିନ୍ତୁ ଏରେ ନଥିବ, ବି ସେଟ୍ର ଯେଉଁ ଉପାଦାନ ଏରେ ନଥିବ। ବୁଝିହେଲା ଏ ଡିଫରେନ୍ସ ବି କ'ଣ, ବି ଡିଫରେନ୍ସ ବି କ'ଣ? ଠିକ୍ ଅଛି, ଅନ୍ତର ବୁଝିଗଲା। ତ ବର୍ତ୍ତମାନ ସଂଯୋଗ, ଛେଦ, ଅନ୍ତର ପ୍ରକ୍ରିୟା ଆମର ସରିଗଲା। ବର୍ତ୍ତମାନ ଆମେ ସେଟ୍ ପ୍ରକ୍ରିୟା ବିଷୟରେ ଆଉ କିଛି ଛୋଟ ଛୋଟ ଜିନିଷ ଜାଣିବା। ବର୍ତ୍ତମାନ ଦେଖିବା A union A equal to A କେମିତି ଦେଖିବା। ମନେ କରାଯାଉ ଏ ହେଲା 1 2 3, ପୁଣି ସେଇ ଏ ସେଟ୍ କ'ଣ ନା 1 2 3। ଆଚ୍ଛା, ଏଠି ଯଦି ତାଙ୍କର ୟୁନିୟନ୍ ନେବା, ଏ ୟୁନିୟନ୍ ଏ କ'ଣ ହେବ? ମୁଁ କହିଛି ଦୁଇ ସେଟ୍ର ସବୁ ଯାକ ଉପାଦାନ ମିଶି, ସବୁ ଯାକ ଉପାଦାନ ସେଇ 1 2 3। ତାହେଲେ ଏଠି ଏ ୟୁନିୟନ୍ ଏ କ'ଣ ହେଲା ନା ଏ। ସର୍ଟ କୋଶ୍ଚିନ୍ ପାଇଁ ଏଗୁଡ଼ା ମନେ ରଖିବ। ସେମିତି ଏ ଇଣ୍ଟରସେକ୍ସନ୍ ଏ ଦେଖିଲ, କ'ଣ କହିଲି ନା ଏ ଆଉ ଏର ସାଧାରଣ ଉପାଦାନ 1 2 3 ଏଥିରେ ବି ଅଛି, 1 2 3, ଦୁଇଟା ଯାକ ତ ସମାନ ସେଟ୍। ତେଣୁ ଇଣ୍ଟରସେକ୍ସନ୍ ବି କ'ଣ ହେବ ନା ଏ ଇଣ୍ଟରସେକ୍ସନ୍ ବି କ'ଣ ହେବ ନା 1 2 3, ତେଣୁ ସେଇ ଏ ସେଟ୍। ତେଣୁ ଏ ଇଣ୍ଟରସେକ୍ସନ୍ ଏ କ'ଣ ହେଲା ନା ଏ ସେଟ୍। ସେମିତି ଦେଖିବା ଏ ଡିଫରେନ୍ସ ଏ କ'ଣ। ଏ ଡିଫରେନ୍ସ ଏ କ'ଣ କହିଲି ନା ଏଇ ସେଟ୍ର ଯେଉଁ ଉପାଦାନ ଏଇ ସେଟ୍ରେ ନଥିବ।
ଆଚ୍ଛା, ଏକ ତ ଅଛି, ଦୁଇ ବି ଅଛି, ତିନି ବି ଅଛି, ନାହିଁ କିଏ? ନା ଏ ଡିଫରେନ୍ସ ଏ ହେଉଛି ନାହିଁ କିଏ? ତ ଖାଲି କୁଟିଳ ବନ୍ଧନୀ। ତେଣୁ କୌଣସି ଉପାଦାନ ଆର ସବୁଯାକ ଉପାଦାନ ଏଥିରେ ରହିଯାଇଛି। ତେଣୁ ଏମିତି ବି ଲେଖିପାରିବା କୁଟିଳ ବନ୍ଧନୀରେ, ନହେଲେ ଶୂନ୍ୟ ସେଟ୍ ଫାଇ ମଧ୍ୟ ଲେଖିପାରିବା। ସେ ଫାଇ ସେଟ୍ ଲେଖିଲା ବେଳେ ତାକୁ ଏମିତି କୁଟିଳ ବନ୍ଧନୀ ଭିତରେ ରଖିବନି, କାରଣ ଇଏ ନିଜେ ବର୍ତ୍ତମାନ ଗୋଟେ ଉପାଦାନ ହେଇଯିବ। ତ ଫାଇ ସେଟ୍ ମାନେ ଖାଲି ଫାଇ, ବୁଝିହେଲା? ସେମିତି ଦେଖିବା ଏ ୟୁନିୟନ୍ ଫାଇ କ'ଣ ହେବ। ଆଚ୍ଛା, ଏ ସେଟ୍ ହେଲା 1, 2, 3। ଆଚ୍ଛା, ଫାଇ ସେଟ୍ କ'ଣ ହେଲା? କିଛି ଉପାଦାନ ନାହିଁ। ତା କାରଣ ୟୁନିୟନ୍ ନେଲେ କ'ଣ ହେବ? ଏ ୟୁନିୟନ୍ ଫାଇ ନା ସେଇ 1, 2, 3। ତେଣୁ କ'ଣ ହେଲା? ସେଇ ଏ ସେଟ୍ ହେଇଗଲା। ତାହେଲେ ଏ ୟୁନିୟନ୍ ଫାଇ କ'ଣ ହେବ ନା ସେଇ ଏ ସେଟ୍। ଏ ଇଣ୍ଟରସେକ୍ସନ୍ ଫାଇ ଦେଖିବା। ଆଚ୍ଛା, ଏଇଟା ହେଲା ଏ ସେଟ୍ ହେଲା 1, 2, 3, ଫାଇ ସେଟ୍ ହେଲା କିଛି ନାହିଁ। ଆଚ୍ଛା, ଆଙ୍କ ଭିତରେ ସାଧାରଣ ଉପାଦାନ କିଏ ଅଛି, କମନ୍ କିଏ ଅଛି? ନା କିଛି ନାହିଁ। ତାହେଲେ ଏ ଇଣ୍ଟରସେକ୍ସନ୍ ଫାଇ କ'ଣ ହେବ ନା ଫାଇ ବା ଖାଲି କୁଟିଳ ବନ୍ଧନୀ। ତ ଏ ଇଣ୍ଟରସେକ୍ସନ୍ ଫାଇ କ'ଣ ହେଇଯିବ ନା ଫାଇ। ସେମିତି ଏ ଡିଫରେନ୍ସ ଫାଇ କ'ଣ ହେବ? ଏଇଟା ବର୍ତ୍ତମାନ ଭଲ ଜିନିଷଟେ ଦେଖିବା। ଆଚ୍ଛା, ଏ ହେଲା 1, 2, 3, ଫାଇ ହେଲା କିଛି ନାହିଁ। ବର୍ତ୍ତମାନ ଆଙ୍କର ଡିଫରେନ୍ସ ମାନେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏଥିରେ ନଥିବ। ଆଚ୍ଛା, 1 ଅଛି କି? ଏ ଡିଫରେନ୍ସ ଫାଇ କ'ଣ କରିବା? 1 ଏ ସେଟ୍ରେ ଅଛି କି ନାହିଁ? ତ 1 ରହିଲା। 2 ଫାଇ ସେଟ୍ରେ ଅଛି କି ନାହିଁ? ରହିଲା। 3 ଫାଇ ସେଟ୍ରେ ଅଛି କି ନାହିଁ? ରହିଲା। ତାହେଲେ ଏ ଡିଫରେନ୍ସ ଫାଇ କ'ଣ ହେଇଗଲା ନା ସେଇ 1, 2, 3 ବା ଏ ସେଟ୍ ହେଇଗଲା। ବୁଝିହେଉଛି? ଏଇଟା ସବୁ କେତେଟା ଛୋଟ ଛୋଟ କୋଶ୍ଚିନ୍, ଆମେ ୟାକୁ ମନେ ରଖିବା, ଯେଉଁଟାକି ପରୀକ୍ଷାରେ ସର୍ଟ କୋଶ୍ଚିନ୍ ଆକାରରେ ଆସିବ। ବର୍ତ୍ତମାନ ଆମେ ପଢ଼ିବା ଭେନ୍ ଚିତ୍ରକୁ। ଭେନ୍ ଚିତ୍ର ବା ଭେନ୍ ଡାଇଗ୍ରାମ। ସେଟ୍, ଉପସେଟ୍, ଅଧିସେଟ୍, ସଂଯୋଗ, ଛେଦ, ଅନ୍ତର, ଏସବୁ ସେଟ୍ ପ୍ରକ୍ରିୟା, ଏସବୁକୁ ସେଟ୍ ତତ୍ତ୍ୱରେ ଚିତ୍ର ମାଧ୍ୟମରେ ସହଜରେ ପ୍ରକାଶ କରିହେବ, ବୁଝିହେବ। ସେଇ ସେଟ୍ ମାନେ ସେଟ୍, ଉପସେଟ୍ ଓ ସେଟ୍ ପ୍ରକ୍ରିୟାକୁ ଚିତ୍ର ମାଧ୍ୟମରେ ପ୍ରକାଶ କଲେ ତାକୁ ଭେନ୍ ଚିତ୍ର ବୋଲି କୁହାଯାଏ। ଏ ଭେନ୍ ଚିତ୍ର ସମ୍ପର୍କରେ ପ୍ରଥମେ ଇଂରେଜର ଜଣେ ତର୍କଶାସ୍ତ୍ରବିତ୍ ଜନ୍ ଭେନ୍, ତାଙ୍କ ନାଁ ହେଉଛି ଜନ୍ ଭେନ୍, ସେ ହିଁ ପ୍ରଥମେ ସେଟ୍କୁ ଚିତ୍ର ଆକାରରେ ପରିପ୍ରକାଶ କରିଥିଲେ। ତ ତାଙ୍କ ନାମ ଅନୁସାରେ ଏ ଭେନ୍ ଚିତ୍ର ବୋଲି କୁହାଯାଏ। ଭେନ୍ ଚିତ୍ର ସାଧାରଣତଃ ଆବଦ୍ଧ ଚିତ୍ର ବା ବୃତ୍ତାକାର କ୍ଷେତ୍ର ଆକାରରେ ପ୍ରକାଶ କରାଯାଏ ଭେନ୍ ଚିତ୍ରକୁ। ତ ଆମେ ବର୍ତ୍ତମାନ କିଛି ସେଟ୍ ପ୍ରକ୍ରିୟାକୁ କେମିତି ଭେନ୍ ଚିତ୍ର ଆକାରରେ ପ୍ରକାଶ କରାଯାଏ ଦେଖିବା। ସେଟ୍କୁ, ଉପସେଟ୍କୁ କେମିତି କରାଯାଏ। ବର୍ତ୍ତମାନ ଏ ଗୋଟେ ସେଟ୍, ଏରେ ଅଛି 1, 2, 3, ତିନିଟା ଉପାଦାନ ଅଛି। ଆଚ୍ଛା, ଆମେ ଏ ସେଟ୍କୁ ଭେନ୍ ଚିତ୍ରରେ ପ୍ରକାଶ କରିବା। ସିଧାସଳଖ ଗୋଟେ ବୃତ୍ତାକାର କ୍ଷେତ୍ର କରିଦେଲେ ଏଥିରେ ତିନିଟା ଉପାଦାନ 1, 2, 3। ତ ଏଇଟା ହେଲା ଏ ସେଟ୍। ବୁଝିହେଲା? ଆକୁ ଭେନ୍ ଚିତ୍ର ଆକାରରେ ପ୍ରକାଶ କରିଦେଲେ ଏଥିରୁ ଜଣାପଡ଼ିଗଲା ଯେ ଏ ଗୋଟେ ସେଟ୍, ଆ ଦେହରେ ଉପାଦାନ ହେଉଛନ୍ତି ତିନୋଟି, 1, 2, 3। ସେମିତି ବି ସେଟ୍ କରିପାରିବି। ବି ସେଟ୍ରେ ଗୋଟେ ଉପାଦାନ ଅଛନ୍ତି ଧର ଏ, ବି, ସି। ତେଣୁ ଇଏ ମଧ୍ୟ ବି ସେଟ୍କୁ ମଧ୍ୟ ଆମେ ଭେନ୍ ଚିତ୍ରରେ ପ୍ରକାଶ କରିପାରିଲେ। ଏ ସେଟ୍ର ନାଁ ହେଉଛି କ'ଣ ନା ବି ସେଟ୍। ବର୍ତ୍ତମାନ ସେମିତି ଦେଖେଇବା, ଦୁଇଟି ସେଟ୍ ବର୍ତ୍ତମାନ ନେବା, ଏ ବି। ଏ ଗୋଟେ ସେଟ୍, ସେମିତି ବି ଗୋଟେ ସେଟ୍। ଏ ଦୁଇଟି ସେଟ୍କୁ କୁହାଯାଏ ପରସ୍ପର ଛେଦି ସେଟ୍। ଏ ଓ ବି ସେଟ୍ ଦ୍ୱୟ ପରସ୍ପର ଛେଦି। ସେମିତି ମୁଁ କହିଲି ଏ ଗୋଟେ ସେଟ୍, ବି ଗୋଟେ ସେଟ୍। ଏଠାରେ ଦେଖ, ଏ ଆଉ ବି ସେଟ୍ ଦ୍ୱୟ ପରସ୍ପର ଛେଦ କରୁନାହାନ୍ତି, ତାଙ୍କ ଭିତରେ କୌଣସି ସାଧାରଣ ଉପାଦାନ ନାହିଁ। ଏ ସେଟ୍ ଦ୍ୱୟକୁ କୁହାଯାଏ ଏ ଓ ବି ସେଟ୍ ଦ୍ୱୟ ପରସ୍ପର ଅଣଛେଦୀ। ବର୍ତ୍ତମାନ ଏ ସବସେଟ୍ ବିକୁ ଦେଖିବା ଭେନ୍ ଚିତ୍ରରେ। ଏ ସବସେଟ୍ ବିକୁ ଆମେ ଭେନ୍ ଚିତ୍ରରେ କେମିତି ଦେଖିବା? ଏ ସବସେଟ୍ ବି କ'ଣ କହିଥିଲି ନା ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଥିବ। ଏ ସେଟ୍ ରହିଗଲା, ଏଇଟା ହେଲା ଏ ସେଟ୍। ଆଚ୍ଛା, ଏ ସେଟ୍ର ସବୁ ଯାକ ଉପାଦାନ ବି ସେଟ୍ରେ ଥିବ, ତାହେଲେ ଏଇଟା ହେଲା ବି ସେଟ୍। ତାହେଲେ ଏଠାରେ ଆମେ କହିପାରିବା ଏଇଟା ହେଉଛି ଏ ସବସେଟ୍ ବି। ଏ ସେଟ୍ର ସମସ୍ତ ଉପାଦାନ ଏଠି ବି ସେଟ୍ରେ ରହିଗଲା। ସେମିତି ବି ସବସେଟ୍ ଏ କହିପାରିବା। ଧର ବି ସବସେଟ୍ ଏ ମାନେ ବି ଭିତରେ ରହିଯିବ, ଏ ରହିଯିବ ବାହାରେ। ଏଇଟା ହେଲା ଏ। ତେଣୁ ଏଠାରେ କ'ଣ ହେଲା ନା ବି ସବସେଟ୍ ଏ। ବୁଝିଗଲା? ଭେନ୍ ଚିତ୍ର ଏମିତି ଆବଦ୍ଧ କ୍ଷେତ୍ର କରିପାରିବା। ସେମିତି ପୁରା ଗୋଲ ହେବ ସେମିତି କିଛି ମାନେ ନାହିଁ। ଯେକୌଣସି ଆବଦ୍ଧ କ୍ଷେତ୍ର, ବୃତ୍ତାକାର କ୍ଷେତ୍ର ଆମେ କରିପାରିବା ସେଟ୍କୁ ସୂଚାଇବା ପାଇଁ। ପ୍ରକ୍ରିୟା ଏ ୟୁନିୟନ୍ ବିକୁ କେମିତି ଆମେ ଭେନ୍ ଚିତ୍ରରେ ପ୍ରକାଶ କରିବା? ଏ ୟୁନିୟନ୍ ବି ଆଚ୍ଛା, ଦୁଇଟି ସେଟ୍ ମନେ କରାଯାଉ, ଏ ହେଲା ଏ ସେଟ୍, ଏ ହେଲା ବି ସେଟ୍। ଆଚ୍ଛା, ଏ ୟୁନିୟନ୍ ବି ମୁଁ କ'ଣ କହିଲି ନା ଏ ସେଟ୍ ଓ ବି ସେଟ୍ ଉଭୟ ସେଟ୍ର ସମସ୍ତ ଉପାଦାନମାନଙ୍କୁ ନେଇ ସବୁଯାକ ଉପାଦାନ ରହିବ। ଆଚ୍ଛା, ଏ ସେଟ୍ର ସବୁ ଉପାଦାନ ରହିବ, ବି ସେଟ୍ର ମଧ୍ୟ ସବୁଯାକ ଉପାଦାନ ରହିବ। ତାହେଲେ ଏହାକୁ ଆମେ ଏ ୟୁନିୟନ୍ ବି ବୋଲି କହିପାରିବା। ଭେନ୍ ଚିତ୍ରରେ ଏମିତି ଦେଖେଇଦେବା, ସବୁଯାକ ଗୋଟେ ସିଙ୍ଗଲ ସିଙ୍ଗଲ ଗାର ପକାଇଦେବା, ଏଇଟା ହେଲା ଏ ୟୁନିୟନ୍ ବି। ସେମିତି ଏ ଇଣ୍ଟରସେକ୍ସନ୍ ବିକୁ ମଧ୍ୟ ଆମେ କେମିତି ଦେଖାଇ ପାରିବା? ଏ ଇଣ୍ଟରସେକ୍ସନ୍ ବି ଦେଖ, ଇଏ ହେଉଛି ଏ ସେଟ୍, ଇଏ ହେଉଛି ବି ସେଟ୍। ଏ ଇଣ୍ଟରସେକ୍ସନ୍ ବି ମାନେ କ'ଣ କହିଥିଲି ନା ଉଭୟ ଏରେ ଥିବ ଆଉ ବିରେ ଥିବ। ଦେଖିଲ ଏଇତିକ ଉପାଦାନ, ବର୍ତ୍ତମାନ ଏଇତିକ ଉପାଦାନ ଏ ସେଟ୍ରେ ଅଛି, ପୁଣି ସେଇତିକ ଉପାଦାନ ବି ସେଟ୍ରେ ମଧ୍ୟ ଅଛି। ବାକି ଏ ଉପାଦାନ ଖାଲି ଏରେ, ଏ ଉପାଦାନ ଖାଲି ବିରେ। ଏ ଇଣ୍ଟରସେକ୍ସନ୍ ବି କ'ଣ କହିଥିଲି ନା ସାଧାରଣ ଉପାଦାନମାନଙ୍କୁ ନେଇ, ଯେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ ଥିବ, ଏ ସେଟ୍ରେ ବି ଥିବ, ବି ସେଟ୍ରେ ବି ଥିବ। ତାହେଲେ ଏଇ ଚିତ୍ରଟି ହେଉଛି ଏ ଇଣ୍ଟରସେକ୍ସନ୍ ବିର ଭେନ୍ ଚିତ୍ର। ଆମେ ଏହାକୁ ସହଜରେ ଦେଖିପାରିବା, ଏଥିରୁ ସହଜରେ ମଧ୍ୟ ବୁଝା ପଡ଼ିଯାଉଛି। ତାପରେ ଦେଖିବା ଏ ଡିଫରେନ୍ସ ବି। ଏ ଡିଫରେନ୍ସ ବିକୁ ଆମେ କେମିତି ଭେନ୍ ଚିତ୍ରରେ ଦେଖେଇବା। ଦେଖ, ବର୍ତ୍ତମାନ ଗୋଟେ ସେଟ୍, ଏ ସେଟ୍ ହେଲା ଏ ସେଟ୍, ଏ ସେଟ୍ ହେଲା ବି ସେଟ୍। ଏ ଡିଫରେନ୍ସ ବି କ'ଣ କହିଥିଲି ନା ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନଥିବ। ଦେଖିଲ, ଏ ସେଟ୍ର ଏତିକି ଉପାଦାନ ବି ସେଟ୍ରେ ନାହିଁ। ଏଇ ଯେଉଁ ଉପାଦାନ ଗୁଡ଼ାକ ରହିଲା, ଆଚ୍ଛା, ଇଏ ଏରେ ବି ରହିଗଲା, ବିରେ ବି ରହିଗଲା, ତେଣୁ ତାକୁ ଆମେ ଡିଫରେନ୍ସରେ ନେବା ନାହିଁ। ତାହେଲେ କେଉଁଟା ଏ ଡିଫରେନ୍ସ ବି ନା ଏଇ ଗାର ଚିହ୍ନିତ ଅଂଶ ଗୁଡ଼ିକ ଏ ଡିଫରେନ୍ସ ବି। ସେମିତି ବି ଡିଫରେନ୍ସ ଆମେ କିଏ କହିପାରିବା? ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍। ବି ଡିଫରେନ୍ସ କିଏ କହିପାରିବା? ତ ଏତକ ଏ ଗାର ଚିହ୍ନିତ ଅଂଶ ଗୁଡ଼ିକୁ ଆମେ ବି ଡିଫରେନ୍ସ ଏ ବୋଲି କହିପାରିବା। ତ ଭେନ୍ ଚିତ୍ର ଅତି ସହଜ। ବିଭିନ୍ନ ସେଟ୍ ପ୍ରକ୍ରିୟା, ସେଟ୍, ଉପସେଟ୍ ଇତ୍ୟାଦିକୁ ଭେନ୍ ଚିତ୍ର ଆକାରରେ ପ୍ରକାଶ କରିବା ଅତି ସହଜ ଜିନିଷ। ଏଥିରୁ ସହଜରେ ମଧ୍ୟ ତଥ୍ୟ ଗୁଡ଼ିକ ବୁଝି ହୁଏ। ଠିକ୍ ଅଛି, ଏବେ ଆମର ଏ ସବୁଯାକ ଟପିକ୍ ଶେଷ ହେଇଗଲା। ସେଟ୍ କ'ଣ ଜାଣିଲେ, ସେଟ୍ର ଉପାଦାନ ଜାଣିଲେ, ସସୀମ ସେଟ୍, ଅସୀମ ସେଟ୍, ସୂତ୍ର ପଦ୍ଧତି, ତାଲିକା ପଦ୍ଧତି, ଶୂନ୍ୟ ସେଟ୍, ସବସେଟ୍ କ'ଣ, ସୁପର ସେଟ୍ କ'ଣ, union, intersection, difference, Venn diagram, ସବୁ ବିଷୟ ବର୍ତ୍ତମାନ ଆମର ଟପିକ୍ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆମେ ଏକ୍ସରସାଇଜ୍ ବି ସେଦିନ କରିଥିଲେ ପ୍ରଥମ କ୍ଲାସ୍ରେ, ଆଜି ଆଉ କିଛି ଏକ୍ସରସାଇଜ୍ର ପ୍ରୋବ୍ଲେମ୍ କିଛି କରିଦେବା। ତ ବର୍ତ୍ତମାନ ଦେଖିବା 1 ନମ୍ବର ସର୍ଟ କ୍ୱେଶ୍ଚିନ୍ ପାଇଁ ଏଗୁଡ଼ା 1 ନମ୍ବର। ତ 1 ନମ୍ବର ଦେଇଛି A set equal to 1 2 3 4। ଗୋଟେ ସେଟ୍ ଦେଇଛି ଏ, ତାର ଉପାଦାନ ଗୁଡ଼ିକ କିଏ ହେଲା ନା 1 2 3 4। ହେଲେ ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ଲାଗି ଟି ଓ ଭୁଲ ଉକ୍ତି ଲାଗି ଫଲ୍ସ, ଟ୍ରୁ ଫଲ୍ସ ଲେଖ। ଠିକ୍ ଅଛି, ତ ବର୍ତ୍ତମାନ ଦେଖିବା ଆମେ I ଦେଇଛି 3 belongs to A, 3 belongs to A, ଠିକ୍ ନା ଭୁଲ? ବର୍ତ୍ତମାନ ଦେଖ, ଏ ସେଟ୍ରେ ଅଛି 1 2 3 4, ତ 1 ଗୋଟେ ଉପାଦାନ, 2 ଗୋଟେ ଉପାଦାନ, 3 ଗୋଟେ ଉପାଦାନ, 4 ଗୋଟେ ଉପାଦାନ। ତ ଆମର ପ୍ରଶ୍ନ ଦେଇଛି 3 ବିଲଙ୍ଗସ୍ ଟୁ ଏ, ଠିକ୍ ନା ଭୁଲ? 3 ଅଛି, ତେଣୁ 3 ହେଲା true, 3 belongs to A। ସେମିତି ସେକେଣ୍ଡ I ଦେଇଛି 5 ବିଲଙ୍ଗସ୍ ଟୁ ଏ। ଆଚ୍ଛା, ବର୍ତ୍ତମାନ ଦେଖିଲ 5 ଏ ସେଟ୍ରେ ଅଛି କି ନାହିଁ, ତେଣୁ ଏଇଟା କ'ଣ ଲେଖିବା ନା false. Number 3, 4 does not belong to A। ଆଚ୍ଛା, ବର୍ତ୍ତମାନ ଦେଖ 4ଟା ଏ ସେଟ୍ରେ ଅଛି ନା ନାହିଁ? 4 ଏ ସେଟ୍ରେ ଅଛି, ତାମାନେ 4 ବିଲଙ୍ଗସ୍ ଟୁ ଏ ହେବା କଥା 4, କିନ୍ତୁ ଏଠି ପ୍ରଶ୍ନ କ'ଣ ଦେଇଛି? 4 does not belong to A, ତାମାନେ ଏଇଟା false. Number IV, 7 does not belong to A। ଆଚ୍ଛା, 7 ଏ ସେଟ୍ରେ ଅଛି କି ନାହିଁ? ତେଣୁ 7 does not belong to A, ଠିକ୍, true. Number 5, 3 belongs to A। ଆଚ୍ଛା, ବର୍ତ୍ତମାନ ଦେଖ ନମ୍ବର ଆଇରେ ଦେଖ 3 ବିଲଙ୍ଗସ୍ ଟୁ ଏ, କିନ୍ତୁ ଏଠି 3ରେ କ'ଣ ଦିଆହେଇଛି? ସେଇ ଏକା ଜିନିଷ ଲେଖା ହେଇଛି, କିନ୍ତୁ କୁଟିଳ ବନ୍ଧନୀ ଦିଆହେଇଛି। ତ ଏଇ ତିନିଟି ହେଉଛି ଗୋଟେ ଉପାଦାନ, କିନ୍ତୁ ଏଇ କୁଟିଳ ବନ୍ଧନୀ ମଧ୍ୟରେ ଥିବା ତିନି ଉପାଦାନ ହେଉଛି ଗୋଟେ ସେଟ୍। ତେଣୁ ଗୋଟେ ସେଟ୍ ଏ ସେଟ୍ର ଉପାଦାନ ହେଇପାରିବ ନାହିଁ। ତେଣୁ ଏଇଟା ହେଲା ଫଲ୍ସ। 3 ହେଉଛି ଉପାଦାନ, ଟ୍ରୁ। ଏ 3 ହେଉଛି ସେଟ୍। ଯଦି 3 ସବସେଟ୍ ଏ ଥାନ୍ତା, ଆମେ ଠିକ୍ ମାରିଥାନ୍ତେ, କିଛି ଅସୁବିଧା ନଥାନ୍ତା। ନମ୍ବର VI ତାପର ପ୍ରଶ୍ନ ଦେଇଛି ଦେଖ, 3 ସବସେଟ୍ ଏ। ବର୍ତ୍ତମାନ ଦେଖ, ଗୋଟେ ଧର ଏଇଟା ଗୋଟେ ସେଟ୍, ଏଥିରେ କେବଳ କ'ଣ ଅଛି ନା 3। ଆଚ୍ଛା, ଏ ସେଟ୍ଟି କ'ଣ ଅଛି ନା 1 2 3 4। ଆଚ୍ଛା, ଏଇ ସେଟ୍ଟି ଏଇ ସେଟ୍ର ଉପସେଟ୍ ନା ନାହିଁ କେମିତି ଜାଣିବା? ଉପସେଟ୍ କହିଥିଲି କ'ଣ ନା ଯଦି ଏଇ ସେଟ୍ର ସବୁ ଉପାଦାନ ଏଥିରେ ଥିବ, ଏଥିରେ 3 ଅଛି, ଏଥିରେ 3 ଅଛି, ତେଣୁ ଏଇ ସେଟ୍ର ମନେକର ଏଇ ସେଟ୍ଟା ହେଲା ବି, ଏଇ ସେଟ୍ଟା ହେଲା ଏ, ତାହେଲେ ବି ସେଟ୍ର ସବୁଯାକ ଉପାଦାନ ଏ ସେଟ୍ରେ ଅଛି, ତ ବିକୁ ଆମେ ଏର ଉପସେଟ୍ କହିପାରିବା। ତେଣୁ 3 ସବସେଟ୍ ଏ, ଏଇଟା ବର୍ତ୍ତମାନ କ'ଣ ହେଲା? ଟ୍ରୁ। କିନ୍ତୁ ଏଠି 3 ବିଲଙ୍ଗସ୍ ଟୁ ଏ ଫଲ୍ସ, କାହିଁକିନା ଏଇ 3ଟି ହେଉଛି ଗୋଟେ ସେଟ୍, ଏଇଟା ଗୋଟେ ଉପାଦାନ ନୁହଁ। Number VII, 3 subset A, ଏଇଟି ବର୍ତ୍ତମାନ ଫଲ୍ସ। କାହିଁକି? ଦେଖ, ଏଇ 3ଟି ହେଉଛି ଗୋଟେ ଉପାଦାନ, ଏଇଟା ଗୋଟେ ସେଟ୍ ନୁହଁ। ଯେ ପର୍ଯ୍ୟନ୍ତ କୁଟିଳ ବନ୍ଧନୀ ମଧ୍ୟରେ ନାହିଁ ସେ ପର୍ଯ୍ୟନ୍ତ ସେଟ୍ ହେବ ନାହିଁ। ତ ସେଟ୍ ହେଲେ ହିଁ ଆମେ କହିପାରିବା ଉପସେଟ୍। ବର୍ତ୍ତମାନ ଇଏ ସେଟ୍ ହିଁ ନୁହଁ, ତ ଉପସେଟ୍ କ'ଣ ହେବ? ଏଇ 3ଟି ଗୋଟେ ଉପାଦାନ, ତେଣୁ 3 ବିଲଙ୍ଗସ୍ ଟୁ ଏ ଠିକ୍ ହେବ। ତେଣୁ 3 ସବସେଟ୍ ଏ ଏଇଟା ଫଲ୍ସ ହେବ। VIII, 3 4 belongs to A, ଇଏ ମଧ୍ୟ ଫଲ୍ସ। କାହିଁକି ଫଲ୍ସ ନା 3 4 ବର୍ତ୍ତମାନ ଇଏ ଗୋଟେ ସେଟ୍ ହେଇଗଲା, ତ ସେଟ୍ଟା ଏ ସେଟ୍ର ଉପସେଟ୍ ହେବ, ବିଲଙ୍ଗସ୍ ଟୁ ହେବ ନାହିଁ, ଉପାଦାନ ହେବ ନାହିଁ, କହିଥିଲି ଏଠି। IX ହେଲା 3 4, ସେଇ ଏକା ଭଳିଆ ପ୍ରଶ୍ନ, 3 4 ସବସେଟ୍ ଏଇଟା ଟ୍ରୁ। କାହିଁକି ନା 3 4 ବର୍ତ୍ତମାନ ଏ ସେଟ୍ର ଗୋଟେ ଉପସେଟ୍, କାରଣ ଏ ସେଟ୍ରେ 1 2 3 4, ଏଠି ଅଛି କେବଳ 3 4, ତ ଆର ସବୁଯାକ ଉପାଦାନ ଏଇ ସେଟ୍ରେ ଅଛି, ତେଣୁ ଏଇଟା ଉପସେଟ୍ ହେବ, ଉପାଦାନ ହେବ ନାହିଁ। ବର୍ତ୍ତମାନ ଦେଖିବା ଏକ୍ସ। ଏକ୍ସ କ'ଣ ଦେଇଛି? 1 2 3 4 belongs to A। ଏ ସେଇଭଳିଆ ପ୍ରଶ୍ନ, 3 4 belongs to A, ସେମିତି 1 2 3 4 belongs to A, ଏ କ'ଣ ହେଲା? ଫଲ୍ସ। ତା ପର ପ୍ରଶ୍ନ ଦେଇଛି 1 2 3 4 subset A, ଏଟା ଟ୍ରୁ। ଆଉ 1 2 3 4 subset A ଏଟା ଟ୍ରୁ, କାହିଁକିନା ଏଇଟା ଗୋଟେ ସେଟ୍, ସେଟ୍ଟା ଉପସେଟ୍ ହେବ, କିନ୍ତୁ ଏ ସେଟ୍ଟା କାହାର ବିଲଙ୍ଗସ୍ ଟୁ ହେବ ନା ଉପାଦାନ ହେବ ନାହିଁ। ତ 1 ନମ୍ବର ପ୍ରଶ୍ନ ସମସ୍ତେ ବୁଝିପାରିଲ। ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନ ଦେଖିବା, ସେ ମଧ୍ୟ ସର୍ଟ କ୍ୱେଶ୍ଚିନ୍। ତ 2 ନମ୍ବର ପ୍ରଶ୍ନ ଦେଇଛି subset, superset, subset, superset, equal to, belongs to, does not belong to, ଏଇ ଚିହ୍ନମାନଙ୍କ ମଧ୍ୟରୁ ଉପଯୁକ୍ତ ସଂକେତ ବାଛି ନିମ୍ନସ୍ଥ ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କର। ତ ଦେଖିବା, ଆଇ ଦେଇଛି ଏ, ଆଉ ଏପଟେ ଦେଇଛି ଏ ବି ସି, ଠିକ୍ ଅଛି। ତାହେଲେ ଏଇ ଏଟି କ'ଣ ନା ଏଇ ଗୋଟେ ସେଟ୍ ହେଉଛି ଏ ବି ସି, ଏଇ ଏଟି ଆର ଗୋଟେ ଉପାଦାନ, ତାହେଲେ ଏଠି କ'ଣ ଲାଗିବ ନା ଏ ବିଲଙ୍ଗସ୍ ଟୁ, ଠିକ୍ ହେଲା, A belongs to A B C. Second I କ'ଣ ଦେଇଛି? ଏ ଏ ବି ସି। ଆଚ୍ଛା, ପୂର୍ବ ପ୍ରଶ୍ନ ମଧ୍ୟ କହିଥିଲି ଏଇ ଖାଲି ଏ ହେଉଛି ଗୋଟେ ଉପାଦାନ, କିନ୍ତୁ ଯେତେବେଳେ ଏରେ କୁଟିଳ ବନ୍ଧନୀ ରହିଗଲା ଏଇଟା ହେଉଛି ଗୋଟେ ସେଟ୍, ତେଣୁ ଏଇ ସେଟ୍ର ସବୁ ଉପାଦାନ ଏଇ ସେଟ୍ରେ ଅଛି, ତେଣୁ ଏଇଠି କ'ଣ ହେବ ନା subset. Number 3, C A B ଆଉ ଏପଟେ ଦେଲା ଏ ବି ସି। ଆଚ୍ଛା, ଏ ଦୁଇଟି ସେଟ୍ କ'ଣ? ଏଥିରେ ବି ଦେଖ ଏ ବି ସି ଅଛି, ଏଥିରେ ବି ଦେଖ ଏ ବି ସି ଅଛି, କିନ୍ତୁ ଉପାଦାନମାନଙ୍କର କେବଳ କ୍ରମରେ ଏପଟ ସେପଟ ହେଇଛି, ତେଣୁ ଦୁଇଟି ଯାକ ସେଟ୍ ସମାନ। କାହିଁକିନା କହିଥିଲି ଦୁଇଟି ସେଟ୍ର ଉପାଦାନ ଗୁଡ଼ିକର କ୍ରମ ଅଦଳ ବଦଳ ହେଲେ ମଧ୍ୟ ସେଟ୍ଟି ଅପରିବର୍ତ୍ତିତ ରୁହେ। ତେଣୁ ଏ ବି ସି ସେଟ୍ ଯାହା, ସି ଏ ବି ସେଟ୍ ମଧ୍ୟ ସେୟା। ତ ଦୁଇଟି ସେଟ୍ କ'ଣ ହେଇଗଲେ? Equal to. Number IV, D ଏପଟେ ଦେଇଛି ଏ ବି ସି। ଆଚ୍ଛା ଦେଖ, ଡି ହେଉଛି କ'ଣ ନା ଗୋଟେ ଉପାଦାନ। ଆଚ୍ଛା, ଡି ଉପାଦାନଟି ଏଇ ସେଟ୍ରେ ଅଛି କି ନାହିଁ? ତେଣୁ ଆମେ କ'ଣ ଲେଖିପାରିବା ଏଠି ନା D does not belong to A B C. V ଦେଇଛି କ'ଣ ନା ବି ସି, ଏପଟେ ଦେଇଛି ଏ ସି ବି। ଆଚ୍ଛା, ବର୍ତ୍ତମାନ ଦେଖ ବି ସି ଗୋଟେ ସେଟ୍, ଏ ସି ବି ମଧ୍ୟ ଗୋଟେ ସେଟ୍। ଦେଖିଲ ଏଇ ସେଟ୍ର ସବୁଯାକ ଉପାଦାନ ଏଇ ସେଟ୍ରେ ଅଛି, ତ ଆମେ ଏଇଠି କହିପାରିବା B C is a subset of A C B. ତ ନମ୍ବର VI ହେଲା ଏ ବି ସି, ଏପଟେ ଦେଲା ଏ ବି। ଆଚ୍ଛା ଦେଖ, ଇଏ ହେଲା ଏ ବି ସି, ଇଏ ହେଲା ଏ ବି। ଦେଖ ଏଇ ସେଟ୍ର ସବୁ ଉପାଦାନ ଏଥିରେ ଅଛି, ତେଣୁ ଏଇଠି ହେଇଥାନ୍ତା କ'ଣ ନା ଉପସେଟ୍।
ତାହେଲେ ଏଇଟା କ'ଣ ହେଇଯିବ ନା ତାର ସୁପର ସେଟ୍। ଯେହେତୁ ଆର ସବୁଯାକ ଉପାଦାନ ଏଥିରେ ଅଛି, ଯଦି ଏଇ ସେଟ୍ଟି ତାର ଉପସେଟ୍ ହେବ, ତାହେଲେ ଏଇ ବଡ଼ ସେଟ୍ଟି କ'ଣ ହେଇଯିବ ନା ତାର ସୁପର ସେଟ୍ ହେବ। ଠିକ୍ ଅଛି, 2 ନମ୍ବର ମଧ୍ୟ ସରିଗଲା। ଆଚ୍ଛା, 3, 4, 5 ମୁଁ ପୂର୍ବ କ୍ଲାସ୍ରେ କରେଇ ଦେଇଥିଲି। ଏବେ ଦେଖିବା 6 ନମ୍ବର। 6 ନମ୍ବର ଦେଇଛି ଏ ସେଟ୍ର ଉପାଦାନ ହେଉଛି 1, 2, 3, 4, 5, 6। ବି ସେଟ୍ରେ ଦେଇଛି 2, 4, 6, 8, 2, 4, 6, 8। ବର୍ତ୍ତମାନ ପ୍ରଶ୍ନ ଦେଇଛି ଏ ୟୁନିୟନ୍ ବି କେତେ, ଏ ଇଣ୍ଟରସେକ୍ସନ୍ ବି ମଧ୍ୟ କେତେ। ଏ ୟୁନିୟନ୍ ବି ବାହାର କର, ଏ ଇଣ୍ଟରସେକ୍ସନ୍ ବି ବାହାର କର। ଆଚ୍ଛା, ଏ ୟୁନିୟନ୍ ବି କ'ଣ କହିଲି ନା ଏ ସେଟ୍ ଓ ବି ସେଟ୍ର ସମସ୍ତ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ୟୁନିୟନ୍ ବି କୁହାଯାଏ। ଆଚ୍ଛା, ସବୁ ଯାକ ଉପାଦାନକୁ ମିଶାଇ ଦେବା, 1, 2, 3, 4, 5, 6, ଆଉ ଗୋଟେ କିଏ ଅଛି ନା 8। ତ ଇଏ ହେଲା ଏ ୟୁନିୟନ୍ ବି। 2, 4, 6 ଦୁଇଟା ଯାକ ସେଟ୍ରେ କମନ୍ ଅଛି, ବାରମ୍ବାର ଲେଖିବା କିଛି ଆବଶ୍ୟକ ନାହିଁ, କାରଣ ଗୋଟିଏ ଉପାଦାନକୁ ବାରମ୍ବାର ଲେଖିଲେ ମଧ୍ୟ ସେଟ୍ଟି ଅପରିବର୍ତ୍ତିତ ରୁହେ। ତାପରେ ଦେଖିବା A intersection B. A intersection B କ'ଣ ନା ଏ ସେଟ୍ ଆଉ ବି ସେଟ୍ରେ ଥିବା ସାଧାରଣ ଉପାଦାନ, ଉଭୟ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଥିବ, ଏରେ ଥିବ ବିରେ ଥିବ। ଦେଖ, 2 ଏରେ ଅଛି, ବିରେ ଅଛି, 4 ଏରେ ଅଛି, ବିରେ ଅଛି, 6 ଏରେ ଅଛି, ବିରେ ଅଛି। ତାହେଲେ ଇଣ୍ଟରସେକ୍ସନ୍ କିଏ ହେଲା ନା 2, 4, 6। ବାସ୍, ଏଇ ତିନୋଟି ଉପାଦାନ ବ୍ୟତୀତ ଆଉ କୌଣସି ଉପାଦାନ ଉଭୟ ସେଟ୍ରେ ନାହାନ୍ତି। ତ ଏଠି ଏ ଇଣ୍ଟରସେକ୍ସନ୍ ବି କ'ଣ ହେଲା ନା 2, 4, 6। ବର୍ତ୍ତମାନ ଆମେ 7 ନମ୍ବର କରିବା। 7 ନମ୍ବର କ'ଣ ଦେଇଛି? ଯଦି, ଆଚ୍ଛା, ଏ ଛାଡ଼ି ଯାଇଛି, ଯଦି A set equal to X such that X belongs to N O X greater than 1 less than equal to 6। ତାପରେ ବି ସେଟ୍ କ'ଣ ଦେଇଛି ନା X such that X belongs to N O X greater than 4 less than equal to 10, X greater than 4 less than equal to 10। ତେବେ ଏ ୟୁନିୟନ୍ ବି ଆଉ ଏ ଇଣ୍ଟରସେକ୍ସନ୍ ବି କୁ ତାଲିକା ପଦ୍ଧତିରେ ଲେଖ। ବର୍ତ୍ତମାନ ଦେଖ, ଦେଇଛି ଏ କ'ଣ ଦେଇଛି ସୂତ୍ର ପଦ୍ଧତିରେ X such that X belongs to N, X ଏକ ଗଣନ ସଂଖ୍ୟା ଓ ଏଇ ଏକ୍ସଟି greater than 1 less than equal to 6, 1 ଠାରୁ ବଡ଼ ଏବଂ 6 ଠାରୁ ଛୋଟ ବା 6 ସହିତ ସମାନ। 1 ଠାରୁ ବଡ଼ ଗଣନ ସଂଖ୍ୟା କିଏ ନା 2, 3, 4, 5। ଆଚ୍ଛା, 6 ସହିତ ସମାନ ଲେସ୍ ଦେନ୍ ଇକ୍ୱାଲ୍ ଟୁ ଦେଇଛି, ତାହେଲେ 6। ତାହେଲେ ଏକୁ ଆମେ ତାଲିକା ପଦ୍ଧତିରେ ଲେଖିଦେଲେ ଏ ହେଲା 2, 3, 4, 5, 6। ସେମିତି ବର୍ତ୍ତମାନ ଦେଖିବା ବି। ବି ହେଲା କ'ଣ ନା X such that X belongs to N, ତାମାନେ ଏକ୍ସ ଏକ ଗଣନ ସଂଖ୍ୟା ଓ ଏକ୍ସ ଗ୍ରେଟର ଦେନ୍ 4, 4 ଠାରୁ ବଡ଼, ଲେସ୍ ଦେନ୍ ଇକ୍ୱାଲ୍ ଟୁ 10, 10 ଠାରୁ ଛୋଟ ବା 10 ସହିତ ସମାନ। 4 ଠାରୁ ବଡ଼ ଗଣନ ସଂଖ୍ୟା କି 5, 6, 7, 8, 9। ବର୍ତ୍ତମାନ 10 ଲେଖିବା ନା ଲେଖିବାନି? 10 ଲେଖିବା, କାହିଁକି ନା 10 ସହିତ ସମାନ ମଧ୍ୟ ଅଛି। ଯଦି ଖାଲି ଲେସ୍ ଦେନ୍ 10 ଦେଇଥାନ୍ତା, ଆମେ 10 ଲେଖି ନଥାନ୍ତା। ବର୍ତ୍ତମାନ ଏ ବାହାରିଗଲା, ବି ବାହାରିଗଲା, ତ ଏବେ A union B easy. A union B ଆସିବ, ଏ ଇଣ୍ଟରସେକ୍ସନ୍ ବି ମଧ୍ୟ ଆସିବ। ଏ ୟୁନିୟନ୍ ବି କ'ଣ ହେବ ନା ସବୁ ଯାକ ଉପାଦାନ ମିଶିଯିବ, 2, 3, 4, 5, 2, 3, 4, 5, 6, 7, 8, 9, 10। A union B ଆସିଗଲା। ଏ ଇଣ୍ଟରସେକ୍ସନ୍ ବି କ'ଣ ହେବ? ଆଚ୍ଛା, ଇଣ୍ଟରସେକ୍ସନ୍ କମନ୍ କିଏ ଅଛି ନା 5, 6, ଏଥିରେ ମଧ୍ୟ ଅଛି 5, 6। ତାହେଲେ ଇଣ୍ଟରସେକ୍ସନ୍ ବି କିଏ ହେବ ନା 5, 6। ବୁଝିଗଲା? 7 ନମ୍ବର ମଧ୍ୟ ହେଇଗଲା। ସେମିତି 8 ନମ୍ବର ଦେଖ, ଦେଇଛି ଏ ସେଟ୍ ଦେଇଛି 1, 2, 3, 4, ବି ସେଟ୍ ଦେଇଛି 2, 3, 5, ସି ସେଟ୍ ଦେଇଛି 2, 4, 6। ତାହେଲେ ଏ ୟୁନିୟନ୍ ବି ବାହାର କର, ଆସିବ, ଏ ଇଣ୍ଟରସେକ୍ସନ୍ ବି ଆସିବ, B intersection C, A union C, B union C, A intersection B, ଏମିତି ସବୁ ବାହାରି ପାରିବ। ଆଉ ସେ ସେଟ୍ କରୁନାହିଁ। ବର୍ତ୍ତମାନ ଦେଖିବା ଆମେ 9 ନମ୍ବର। 9 ନମ୍ବର କହିଦେଉଛି, ଦେଖ, ଖାଲି ତାଲିକା ପଦ୍ଧତି ମୁଁ ଲେଖିଦେବି, ସବୁ ଯାକ ପ୍ରଶ୍ନ ନିଜେ ଆସିବ ସହଜରେ। 9 ନମ୍ବର, 9 ନମ୍ବରଟି ଗୋଟେ ଭେନ୍ ଚିତ୍ର ଦେଇଛି। ଏଠି ଦେଇଛି ଏ ସେଟ୍, ଏଠି ଦେଇଛି ବି ସେଟ୍, ଏଥିରେ 1, 3, 4, 5, 2, 6, 7। ବର୍ତ୍ତମାନ ଏତିକି ଦେଇଛି ପ୍ରଶ୍ନ, ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ଭେନ୍ ଚିତ୍ରଟି ଦେଇଦେଇଛି, ଭେନ୍ ଚିତ୍ରରୁ ଆମେ ଦେଖିକି ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ପ୍ରଥମେ ଆଇ ଦେଇଛି କ'ଣ ନା ସେଟ୍ ଏ ଆଉ ସେଟ୍ ବିକୁ ତାଲିକା ପଦ୍ଧତିରେ ଲେଖ। ବର୍ତ୍ତମାନ ଏଇଥିରୁ ଆମେ ଏଇ ଭେନ୍ ଚିତ୍ରକୁ ଦେଖି ଆମେ ଏ ସେଟ୍ର ଉପାଦାନ କିଏ, ବି ସେଟ୍ର ଉପାଦାନ କିଏ ଆମେ ପ୍ରଥମେ ଜାଣିବା। ଦେଖ, ଏ ସେଟ୍, ଏ ସେଟ୍ କହିଲେ କେଉଁଠୁ ବୁଝିଲା ନା ଏଇଠୁ ତକ ଏ ସେଟ୍ ଏଇ ଗଲେ। ଏଇଠି ଏ ସେଟ୍ରେ କିଏ କିଏ ରହିଲେ ନା 1, 3, 4, 5, 1, 3, 4, 5। ଇଏ ହେଲା ଏ ସେଟ୍ର ଉପାଦାନ। ଆଚ୍ଛା, ବି ସେଟ୍ରେ କିଏ ରହିଲେ ଦେଖିଲ? 2, 4, 5, 6, 7। 2 ରହିଲା, 4 ରହିଲା, 5 ରହିଲା, 6 ରହିଲା, 7 ରହିଲା। ଆସିଗଲା 2। ବର୍ତ୍ତମାନ ଏଇ ଉପାଦାନଟା ଜାଣି ସାରିଲା ପରେ ବର୍ତ୍ତମାନ ବିରେ ଦେଇଛି ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପଦ୍ଧତିରେ ଲେଖ। ଏ ଇଣ୍ଟରସେକ୍ସନ୍ ବି ସହଜରେ ଲେଖିପାରିବା, ଭେନ୍ ଚିତ୍ରକୁ ଦେଖିକି ମଧ୍ୟ ଲେଖିପାରିବା। ଏ ଇଣ୍ଟରସେକ୍ସନ୍ ବି ମାନେ କମନ୍ରେ କିଏ ଅଛି ନା 4, 5। ତ ଏ ଇଣ୍ଟରସେକ୍ସନ୍ ବି କିଏ ହେବ ନା 4, 5। ଏଠୁ ଉପାଦାନରୁ ମଧ୍ୟ ଦେଖିପାରିବା, ଭେନ୍ ଚିତ୍ରରୁ ଦେଖିବା ଆହୁରି ଇଜି। ଇଣ୍ଟରସେକ୍ସନ୍ରେ କିଏ ଅଛି? ଏ ୟୁନିୟନ୍ ବି ଲେଖା ଆସିବ। A difference B, A difference B, A difference B Venn ଚିତ୍ରରୁ ଦେଖ କେଉଁ ଉପାଦାନ ଗୁଡ଼ିକ ନା ଏଇ ଉପାଦାନ ଗୁଡ଼ିକ ଯେଉଁଗୁଡ଼ାକ ଏ ସେଟ୍ର ଯେଉଁ ଉପାଦାନ ବିରେ ନାହିଁ। ଏ ଡିଫରେନ୍ସ ବି କେତେ ହେବ? ଏ ଡିଫରେନ୍ସ ବି ନା 1, 3। ସେମିତି B difference A, B difference A 2, 6, 7। ତ ଭେନ୍ ଚିତ୍ରରେ ଆମେ ସହଜରେ କରିପାରିବା, ନହେଲେ ଏତିକି ଉପାଦାନ ବି ବାହାରି ସାରିଛି, ଏଥିରୁ ମଧ୍ୟ କରିପାରିବା। ଭେନ୍ ଚିତ୍ରରେ ଏ ଡିଫରେନ୍ସ ବି କିଏ ହେଲା ନା 1, 3। ବି ଡିଫରେନ୍ସ କିଏ ନା 2, 6, 7। ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନଥିବ 2, 6। ଏମିତି ସବୁ ପ୍ରଶ୍ନ ଆସିବ। 10 ନମ୍ବର ମଧ୍ୟ ସେଇଭଳି। 10 ନମ୍ବର ମଧ୍ୟ ଭେନ୍ ଚିତ୍ର ଦେଇଛି, କହିଦେଉଛି ଟିକେ, ନିଜେ କରିପାରିବ। ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍। ବି ସେଟ୍ ରହିଲା 3, 4, 5, ହେଲା 1, 2, 6, 7। ଦେଖ, ବର୍ତ୍ତମାନ ଏ ଭେନ୍ ଚିତ୍ରଟି ଏଇଭଳି ଦେଇଛି। ପ୍ରଥମେ ଏଇଥିରୁ ଆମେ ଏ ସେଟ୍ର ଉପାଦାନ କିଏ, ଏ ସେଟ୍ର ଉପାଦାନ କିଏ, ବି ସେଟ୍ର ଉପାଦାନ କିଏ ପ୍ରଥମେ ଆମେ ଜାଣିଦେବା। ତ ପ୍ରଥମେ ଦେଖିବା ଏ ସେଟ୍, ତାପରେ ବି ସେଟ୍। ଦେଖ, ଏଇଥିରୁ ସହଜରେ ଭିତରେ ଅଛି ବି ସେଟ୍। ବି ସେଟ୍ର ଉପାଦାନ କିଏ? ବି ସେଟ୍ରେ କିଏ କିଏ ଅଛନ୍ତି ନା 3, 4, 5। ଆଚ୍ଛା, ଏ ସେଟ୍ରେ କିଏ? ଏ ସେଟ୍ରେ ଖାଲି 1, 2, 6, 7 ନୁହଁ। ଦେଖ, ବି ମଧ୍ୟ ଏର ଉପସେଟ୍, ତାମାନେ ବିର ସବୁଯାକ ଉପାଦାନ ଏ ଭିତରେ ଅଛି। ତାମାନେ ବି ସେଟ୍ର ସବୁଯାକ ଉପାଦାନ ମଧ୍ୟ ବିରେ ଯିବ। ତାମାନେ 1, 2, 3, 4, 5, 6, 7। ତ ଏତିକି ଜାଣିଗଲେ ଆମର ପ୍ରଶ୍ନ, ସବୁ ପ୍ରଶ୍ନର ଉତ୍ତର ଦେଇପାରିବା ଆମେ। ବର୍ତ୍ତମାନ ଦେଇଛି ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପଦ୍ଧତିରେ ଲେଖା। ଆଚ୍ଛା, ଏ ଇଣ୍ଟରସେକ୍ସନ୍ ବି କିଏ? ଭେନ୍ ଚିତ୍ରରେ ଆମେ ସହଜରେ ଜାଣିପାରିବା। ଏ ଇଣ୍ଟରସେକ୍ସନ୍ ବି 3, 4, 5। ତାହେଲେ ଏଇ 3, 4, 5 ବି ସେଟ୍ରେ ବି ଅଛି, 3, 4, 5 ଏ ସେଟ୍ରେ ବି ଅଛି। ନାଇଁ ତ ଏଥିରୁ ବାହାର କରିପାରିବା କିମ୍ବା ଏ ଭେନ୍ ଚିତ୍ରରୁ ସହଜରେ ଆମେ ଦେଖିପାରିବା ଏ ଇଣ୍ଟରସେକ୍ସନ୍ ବି କିଏ ନା 3, 4, 5। ସେମିତି ଏ ୟୁନିୟନ୍ ବି 1, 2, 3, 4, 5, 6, 7। ବର୍ତ୍ତମାନ ଦେଖିବା ଏ ୟୁନିୟନ୍ ଫାଇ। ପ୍ରଶ୍ନ ଦେଇଛି ଏ ୟୁନିୟନ୍ ଫାଇ। ଆଚ୍ଛା, ଏ ୟୁନିୟନ୍ ଫାଇ କିଏ ହେବ? ଏ ହେଲା 1, 2, 3, 4, 5, 6, 7, 1, 2, 3, 4, 5, 6, 7। ୟୁନିୟନ୍ ଫାଇ ହେଲା କିଏ? କୁଟିଳ ବନ୍ଧନୀ। ତେଣୁ ଆଙ୍କର ୟୁନିୟନ୍ କିଏ ହେବ ନା 1, 2, 3, 4, 5, 6, 7। ଆଚ୍ଛା, ମୁଁ କହିଥିଲି ପ୍ରଥମ ସର୍ଟ କ୍ୱେଶ୍ଚିନ୍ରେ ଏ ୟୁନିୟନ୍ ଫାଇ କ'ଣ ହେବ ନା ସେଇ ଏ ହିଁ ହେବ। ସେମିତି ଏ ଇଣ୍ଟରସେକ୍ସନ୍ ଫାଇ କ'ଣ ହେବ ନା ଏ ସେଟ୍ ଆଉ ଫାଇ ସେଟ୍, ଆଙ୍କ ଭିତରେ କୌଣସି ସାଧାରଣ ଉପାଦାନ ନାହିଁ। ତେଣୁ ଏ ଇଣ୍ଟରସେକ୍ସନ୍ ଫାଇ କ'ଣ ହେବ ନା ଫାଇ ହେବ। 10 ନମ୍ବର ଏଇଠି ଶେଷ ହେଇଗଲା। ବର୍ତ୍ତମାନ 11 ନମ୍ବର ଦେଖିବା, ଲାଷ୍ଟ ନମ୍ବର ଏଇଟା 11 ନମ୍ବର। ଏ ସେଟ୍ ଦେଇଛି A B C D, B set ଦେଇଛି C D E। ବର୍ତ୍ତମାନ ପ୍ରଶ୍ନ ଦେଇଛି ଏ ଡିଫରେନ୍ସ ବି ଓ ବି ଡିଫରେନ୍ସ ଏ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ଆମେ ଦେଖିବା A difference B। A difference B କ'ଣ ନା ଏ ସେଟ୍ର ଯେଉଁ ଉପାଦାନ ବି ସେଟ୍ରେ ନଥିବ। ଆଚ୍ଛା, ଦେଖିଲ ଏର ସି ଆଉ ଡି ବି ସେଟ୍ରେ ଅଛି, ତାକୁ ବାଦ ଦେଇଦେବା। ତାହେଲେ ଏ ବି ସେଟ୍ରେ ନାହିଁ, ବି ଏ ବି ସେଟ୍ରେ ନାହିଁ, ତ ଏ ଡିଫରେନ୍ସ ବି କିଏ ହେଲା ନା ଏ ବି। ସେମିତି ଦେଇଛି B difference A। B difference A ମାନେ ବି ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନଥିବ। ସି ଅଛି, ଡି ଅଛି, ନାହିଁ କିଏ ନା ଇ ଆଉ ଏଫ୍। ତାହେଲେ ବି ଡିଫରେନ୍ସ ଏ କିଏ ବାହାରିଗଲା ନା ଇ ଏଫ୍। ତାର ବିରେ ଦେଇଛି A difference B union B difference A। ଆଚ୍ଛା, ଏ ଡିଫରେନ୍ସ ବି ବାହାରି ସାରିଛି କିଏ ନା A B union B difference କେତେ ବାହାରି ସାରିଛି ନା ଇ ଏଫ୍। ତାହେଲେ ଆଙ୍କର ୟୁନିୟନ୍ କ'ଣ ହେବ ନା ଏ ବି ଇ ଏଫ୍। ବୁଝିହେଲା? ତାପରେ ସିରେ ଦେଇଛି A difference B intersection B difference A। ଦେଖ, ଏ ଡିଫରେନ୍ସ ବି କିଏ ନା A B intersection B difference କିଏ ନା ଇ ଏଫ୍। ଆଚ୍ଛା, ଆଙ୍କର ଇଣ୍ଟରସେକ୍ସନ୍ କୌଣସି ଉପାଦାନ କମନ୍ ନାହିଁ, ତେଣୁ ଇଣ୍ଟରସେକ୍ସନ୍ କିଏ ହେଲା ଫାଇ ବା ଏମିତି ଖାଲି କୁଟିଳ ବନ୍ଧନୀ ଦେଇ ମଧ୍ୟ ଆମେ ଲେଖିପାରିବା। ତ ଠିକ୍ ଅଛି, ବର୍ତ୍ତମାନ ଆମର ସେଟ୍ ବିଷୟ କମ୍ପ୍ଲିଟ୍ ହେଇଗଲା। ଆମେ ଅଷ୍ଟମ ଶ୍ରେଣୀର ପ୍ରଥମ ବିଷୟ ପାଖାପାଖି ଶେଷ କରିଦେଲେ। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଯଦି ଦୁଇଟା କ୍ଲାସ୍ରେ କୌଣସି ଡାଉଟ୍ ଥାଏ, ତେବେ କମେଣ୍ଟ ମାଧ୍ୟମରେ ଜଣାଇବ, ମୁଁ ତାକୁ ଦୂର କରିବାକୁ ଚେଷ୍ଟା କରିବି। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଦେଖା ହେବା। ଓମ୍ ଶାନ୍ତି। Thank you.